ଭୁଲ କାହାର? ଭୁଲ ଦୁଇ ଜଣଙ୍କର। ଏକ୍ସଟ୍ରା ମାରିଟାଲ ଆଫେୟାର ସହିତ ଡିସ୍ପ୍ୟୁଟ୍ଟା ହେଇଛି, ଆଉ କ'ଣ? ଭୁଲ ଦୁଇ ଜଣଙ୍କର। ସୋ ଗୋଟେ ଆଡ଼ଭାଇସ୍, ଏମାନେ ଦୁଇ ପରିବାର ମିଳାମିଶା କରିନିଅନ୍ତୁ। କୋର୍ଟ କଚେରି ନ ଯାଇ ଦୁଇ ପରିବାର ମିଳାମିଶା କରିନିଅନ୍ତୁ। ଯଦି ମିଳାମିଶା ନ କରିବେ, ଲୋକ ଆଉ ତାକୁ ଗ୍ରହଣୀୟ ନେବେନି। ସାରା ଓଡ଼ିଶା ଲୋକ ଅନେଇଛନ୍ତି। ନାଇଁ, ଜେରା କଲା ମାନେ ନୁହେଁ ଯେ ପୋଲିସ ଜେରା କରିନାହିଁ ମାନେ ନୁହେଁ ଯେ ଜେରା କରିବ ନାହିଁ। ନିଶ୍ଚିତ ଭାବରେ ଜେରା କରିବ, ପଚରା ଉଚରା କରିବ। ସେ ଦିଗେ ସେଦିନ ଯେଉଁ ଫିଜିକାଲ ଆସଲ୍ଟ କରାହେଇଥିଲା ପ୍ରକୃତି ମିଶ୍ରକୁ, ସେ ବାବଦରେ ପୋଲିସ ନିଶ୍ଚୟ ଜେରା କରିବ। ସମସ୍ତ ତା ପାଖରେ ଫୁଟେଜ୍ ଅଛି, ତାଙ୍କ ପାଖରେ ଏଭିଡେନ୍ସ ଅଛି। ବାବୁଜାନର ଷ୍ଟେଟମେଣ୍ଟ ମଧ୍ୟ ନେଇଛନ୍ତି। ବାବୁଜାନର ଷ୍ଟେଟମେଣ୍ଟ ଯଦି ରିଫ୍ଲେକ୍ଟ କଲା ତୃପ୍ତିଙ୍କ ଏଗେନଷ୍ଟରେ, ନିଶ୍ଚିତ ଭାବରେ ପୋଲିସ ଜେରା କରିବ, ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବର୍ତ୍ତମାନ ସମୟ ଆସିନାହିଁ, ନିଶ୍ଚିତ ଭାବରେ କରିବ। ନାଇଁ, ପୋଲିସ କାହିଁ ପ୍ରଭାବିତ ହେବ? ଆମେ କାହିଁ ଲାଗୁନି ଏ ମ୍ୟାଟରରେ ପୋଲିସ ପ୍ରଭାବିତ। ପୋଲିସ ଯାହା ଆପଣ ଏଫଆଇଆର୍ କରିଥିଲେ, ଏଫଆଇଆର୍ ରେଜିଷ୍ଟ୍ରି କରିଛି। ଆଉ ତା ଘରକୁ ଯାଇକି, ପ୍ରକୃତି ମିଶ୍ର ଘରକୁ ଯାଇକି ଏକ୍ଜାମିନ୍ କରିଛି, ବାବୁଜାନକୁ ଏକ୍ଜାମିନ୍ କରିଛି, ଆଉ ଯାହା ପ୍ରାଇମା ଫେସି ହେଇଥିଲା ସ୍ପଟକୁ ଯାଇଛି। ତେଣୁ ନିଶ୍ଚିତ ଭାବରେ ପୋଲିସ କାହାର ପ୍ରେସରରେ ନାହିଁ କିମ୍ବା ଇଏ ପ୍ରେସରର କେସ୍ ନୁହେଁ। ଏଇଟା ଫ୍ୟାମିଲି ଗୋଟେ ଡିସ୍ପ୍ୟୁଟ୍, ହୁଏତ ଆଜି ହେଇଗଲା, କାଲି ହୁଏତ ସେଟଲମେଣ୍ଟ ହେଇଯାଇପାରେ। ତେଣୁ ଏ ଆଶା ରଖାହେଉଛି ଯେ ଦୁଇ ଜଣଙ୍କ ପରିବାର ଏଇଟା ସେଟଲମେଣ୍ଟ ହେଇଗଲେ ଭଲ ହେବ। ଆଉ ଆଗକୁ ନ ଯିବା ପାଇଁ ଭଲ। ଆଗକୁ ଗଲେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଆପଣ ଜେରା ୱାର୍ଡ଼ଟା କାହିଁ କହୁଛନ୍ତି? ଆପଣ ଗିରଫ ୱାର୍ଡ଼ଟା କହୁନାହାନ୍ତି। ରାସ୍ତା ଉପରେ ଯେଉଁ ଘଟଣାଟା ଘଟିଲା, ସେଇଟା ନିନ୍ଦନୀୟ। ଏଭଳିଆ ଘଟଣା ଉପରେ ଯଦି ତଦନ୍ତ, ଦୁଇଟା ଏତଲା ହେଇଛି, ତଦନ୍ତ ଚାଲିଛି, ତଦନ୍ତ ପରିପ୍ରେକ୍ଷୀରେ ସମସ୍ତେ ସହଯୋଗ କରିଛନ୍ତି। ଆଉ ପୋଲିସ ମଧ୍ୟ ତତ୍ତ୍ୱାବଧାନରେ ସ୍ପଟକୁ ଯାଇଛି, ବିଭିନ୍ନ ଆଙ୍ଗେଲରୁ ସେ ଇନଭେଷ୍ଟିଗେସନ୍ କରିଛି, ଲୋକାଲ ଲୋକଙ୍କୁ ପଚରା ଉଚରା କରିଛି। ନିଶ୍ଚିତ ଭାବରେ ପୋଲିସ ନିଶ୍ଚୟ ଷ୍ଟେପ୍ ନେବ, ଯେଉଁ ଷ୍ଟେପ୍ଟାକୁ ଗ୍ରହଣୀୟ ହେବ। ନା, ପ୍ରିଲିମିନାରୀ ଏବେ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ହୁଏତ ସେଥିରେ ୱେଲ୍ ଏଷ୍ଟାବ୍ଲିଶ୍ ହେଇନାହିଁ, ତୃପ୍ତି ନାଁରେ ୱେଲ୍ ଏଷ୍ଟାବ୍ଲିଶ୍ ହେଇନି, ଘଟଣା ୱେଲ୍ ଏଷ୍ଟାବ୍ଲିଶ୍ ହେଇନାହିଁ, ତେଣୁ ପାଇଁ ଧରିନାହାନ୍ତି। ଯେତେବେଳେ ସବସିକ୍ୱେଣ୍ଟଲି ଯଦି ଇନଭେଷ୍ଟିଗେସନରେ ଏଭିଡେନ୍ସ ଆସିବ ତୃପ୍ତିଙ୍କ ବିରୁଦ୍ଧରେ, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କ'ଣ ଆଜ୍ଞା, ରାସ୍ତା ଉପରେ ଘଟଣା ଘଟିଲା, ସେ ରାସ୍ତା ଉପରେ ଘଟଣା ଯାହା ଘଟଣା ହେଉଛି, ମାଇନର ଜିନିଷଟା ତୃପ୍ତି ଠେଲି ଦେଇଛନ୍ତି ପ୍ରକୃତି ମିଶ୍ରକୁ, ଚୁଟିଟା ଟାଣି ଦେଇଛି, ଏତିକି ତ, ଆଉ କ'ଣ? ଆଉ ଫିଜିକାଲ ଆସଲ୍ଟ, କେଉଁ ଗୋଟେ ଅସ୍ତ୍ର ନେଇକି ଆଘାତ କରିବା, ତାକୁ ଠେଲିକି ମାରିଦେବା କି ପଥର ମାରିବା, ଏଭଳିଆ କୌଣସି ଏଭିଡେନ୍ସ ନାହିଁ। ତେଣୁ ଆମେ ପୋଲିସ ଆରେଷ୍ଟ କରିନାହିଁ। ହୁଏତ ଯଦି ଏଭିଡେନ୍ସ ଏଷ୍ଟାବ୍ଲିଶ ପର ଲାଟର ପାର୍ଟରେ ଆସିବ, ନିଶ୍ଚୟ ପୋଲିସ ପଦକ୍ଷେପ ନେବ। ତେଣୁ ଗୋଟେ ପୋଲିସ ଯେଉଁ ଡିଲେ କରିଛି, ସେଇଟା ଗୋଟେ ମାଇନର ଜିନିଷ। ନିଶ୍ଚିନ୍ତ ଭାବରେ ପୋଲିସ ଆ ସପକ୍ଷରେ ତଦନ୍ତ କରିବ, ତଦନ୍ତ କରି ତାର ଏଭିଡେନ୍ସ କଲେକ୍ଟ କରିବ। ଆଜ୍ଞା, ଭୁଲ କ'ଣ ଆଜ୍ଞା? ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ଆଉ କ'ଣ ଭୁଲ? ଆପଣ ମୋତେ ପଚାରୁଛନ୍ତି ଭୁଲ କାହାର? ଭୁଲ ଦୁଇ ଜଣଙ୍କର। ଏକ୍ସଟ୍ରା ମାରିଟାଲ ଆଫେୟାର ସହିତ ଡିସ୍ପ୍ୟୁଟ୍ଟା ହେଇଛି, ଆଉ କ'ଣ? ଭୁଲ ଦୁଇ ଜଣଙ୍କର। ସୋ ଗୋଟେ ଆଡ଼ଭାଇସ୍, ଏମାନେ ଦୁଇ ପରିବାର ମିଳାମିଶା କରିନିଅନ୍ତୁ। କୋର୍ଟ କଚେରି ନ ଯାଇ ଦୁଇ ପରିବାର ମିଳାମିଶା କରିନିଅନ୍ତୁ। ଯଦି ମିଳାମିଶା ନ କରିବେ, ଲୋକ ଆଉ ତାକୁ ଗ୍ରହଣୀୟ ନେବେନି। ସାରା ଓଡ଼ିଶା ଲୋକ ଅନେଇଛନ୍ତି। ଦୁଇଟା ପରେ ଏକ୍ସଟ୍ରା ମାରିଟାଲ, ଶହ ଶହ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ର ଡିସ୍ପ୍ୟୁଟ୍ ଚାଲିଛି। ଏଇଟା ଯେହେତୁ ରାସ୍ତା ଉପରେ ଚାଲି ଆଇଲା, ଏଇଟା ଧରା ପଡ଼ିଲା। ବହୁତ ଫିଲ୍ମ ଚଳଚ୍ଚିତ୍ର ତାରକାମାନଙ୍କର ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ଚାଲିଛି। ଏଗୁଡ଼ା ଯଦି ଆପଣ ଡିସକ୍ଲୋଜ୍ କରିବେ, ଗୋଟେ 100 ଘଟଣା ଘଟିବ। ତେଣୁ ସିଏ ଗୋଟେ କରିନାହିଁ, ସେଇଟା ରାସ୍ତାକୁ ଆଇଲା ବୋଲି ବଡ଼ ଘଟଣାଟା ଘଟିଲା। ତା ଆଗରୁ ମଧ୍ୟ ତୃପ୍ତି ତାର ଚାରି ଭାଗ ଚାରିଥର ଧରା ପଡ଼ିଥିଲା। ତାକୁ ସେତେବେଳେ ସେ ଆଲିଗେସନ୍ କରିନଥିଲେ, ଏବେ ଆଲିଗେସନ୍ କରୁଛନ୍ତି। ଆପଣ ବବି ମିଶ୍ରଙ୍କର ଏଭିଡେନ୍ସ ଦେଖନ୍ତୁ, ଆଉ ଆପଣଙ୍କ ଅନୁଭବଙ୍କ ଦେଖନ୍ତୁ। ହଁ, ସମା ଗୋଟେ ସବ୍ୟସାଚୀ ତାଙ୍କ ୱାଇଫ୍ ଡିସ୍କ୍ଲୋଜ୍ କରିକି ପୁଣି ଆନନ୍ଦରେ ବାହା ହେଲେ। ତେଣୁ ବହୁତ ଲୋକ, ଚନ୍ଦନ ବୋଲି ଆଗରୁ ଗୋଟେ ଡିସ୍ପ୍ୟୁଟ୍ ଗୋଟେ କ୍ୟାରେକ୍ଟର ଥିଲା, ଯିଏ ଭଲ ରୋଲ୍ କରୁଥିଲା, ସେ ମଧ୍ୟ ତା ସ୍ତ୍ରୀକି ଛାଡ଼ିକି ତା ବିରୁଦ୍ଧରେ ମଧ୍ୟ ଏଭିଡେନ୍ସ ଚାଲିଛି। ତେଣୁ ଏକ୍ସଟ୍ରା ମାରିଟାଲ ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ରହିବ। ଆପଣ ତାକୁ ବନ୍ଦ କରିକି ସିନେମା କରିପାରିବେନି। ସେଇଟା ପ୍ରକୃତି, ସେଇଟା ତୃପ୍ତିଙ୍କ ଉପରେ ଡିପେଣ୍ଡ କରୁଛି। ସେତେବେଳେ ସେ ଧରିଲେନି, ଏବେ ଧରୁଛନ୍ତି। ତେଣୁ ସେଗୁଡ଼ା କ'ଣ ଗୋଟେ ଜଷ୍ଟିଫିକେସନ୍? ସେ ସେତେବେଳେ ସେମିତି ସେଭଳିଆ ସୁଯୋଗ ନଥିଲା, ଏ ସୁଯୋଗଟି ଆଇଲା, ରାତି 3ଟାରୁ ଏଇ ବୁଲି ବୁଲିକି ରହିଲେ।
ସାର୍, ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କାହିଁକି ରହିବ?
ନିଶ୍ଚିନ୍ତ ରହିବ ଆଜ୍ଞା। ଆଜିକାଲିକା ଏ ଯେଉଁ ସୋବାଜି ଜିନିଷ, ଆଜିକାଲି ଯେଉଁ ଗେଟଅପ୍, ଯେଉଁ ବ୍ୟୟବହୁଳ ଖର୍ଚ୍ଚ, ଆଉ ତାର ଯେଉଁ ଖାଇବା ପିଇବା, ବୁଲିବା, ମଦ, ଡ୍ରଗ୍ସ, ଏସବୁ ସିନେମାରେ ଆଜ୍ଞା ଏଭ୍ରିଥିଙ୍ଗ is available.
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସିନେମା ନ ରହିଲେ ସିନେମା ବି ଚାଲିବନି। ଆପଣ କ'ଣ କହୁଛନ୍ତି? ହଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଆପଣ ମୋତେ ପଚାରୁଛନ୍ତି? ଆପଣ ଗୋଟେ ଭିତରୁ ଯାଇ ଯାଉନାହାନ୍ତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଉପରେ। ଆଜ୍ଞା, ସେମିତି ହେଲେ ପ୍ରକୃତି ମିଶ୍ର କ'ଣ ହଜବେଣ୍ଡ ୱାଇଫ ତାଙ୍କ ଡିସ୍ପ୍ୟୁଟ୍ ଭିତରେ କାହିଁ ଥାର୍ଡ଼ ପର୍ସନ୍ ହେଇ ପଶୁଥିଲା? ଯେତେବେଳେ ପ୍ରକୃତି ତୃପ୍ତି ତା ହଜବେଣ୍ଡକୁ କଣ୍ଟ୍ରୋଲ କରୁଥିଲା, ଡାକୁଥିଲା କି ତାକୁ ଟାଣୁଥିଲା, ଇଏ କାହିଁକି ଭିତରେ ପଶୁଥିଲା? କ'ଣ ପାଇଁ ଇଏ ଭିତରେ ପଶୁଥିଲା? ଇଏ ଆ ସାଙ୍ଗେ କି ସମ୍ପର୍କ ଥିଲା? ତେଣୁ ଯଦି ତୃପ୍ତିକି ଡକା ହେବ, ଯଦି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ପ୍ରକୃତି ବିରୁଦ୍ଧ ମିଶ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।